ପାଣି ଭର୍ତ୍ତି ଡେକ୍ଚିରେ ପଡ଼ି ଶିଶୁକନ୍ୟା ମୃତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାନବାଗବର ଗାଁରେ ହୃଦୟ ବିଦାରକ ଘଟଣା। ଡାକ୍ତରଖାନାରେ 2 ବର୍ଷର ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ଘଟଣାସ୍ଥଳରେ ବୌଦ୍ଧ ଆଦର୍ଶ ଥାନା ପୋଲିସର ତଦନ୍ତ ଆରମ୍ଭ। ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। ରାଜ୍ୟକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନୀତିନ ଗଡ଼କରୀ। 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପିତ। ଜାରି ରହିଛି 2 ଲକ୍ଷ କୋଟିର ପ୍ରକଳ୍ପ। କଟକରେ ହରେକୃଷ୍ଣ ମହତାବଙ୍କ ସ୍ମାରକୀ ବକ୍ତୃତାରେ ଯୋଗଦାନ। ମଞ୍ଚେଶ୍ୱରରେ ବୁଲି ଦେଖିଲେ ବିଶ୍ୱ ଦକ୍ଷତା କେନ୍ଦ୍ର। ପୁଣି ଥରେ ବିଜେଡିର ମଙ୍ଗ ଧରିବେ ନବୀନ। ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ଭରିଲେ ନାମାଙ୍କନ। 19ରେ ହେବ ବିଧିବଦ୍ଧ ଘୋଷଣା। ନବମ ଥର ପାଇଁ ସଭାପତି ଭାବରେ ଦାୟିତ୍ୱ ତୁଲାଇବେ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। କହିଲେ, କେହି ବଦଳାଇ ପାରିବେ ନାହିଁ ଇତିହାସ। ସୁପ୍ରିମକୋର୍ଟରେ ୱାକଫ ଶୁଣାଣି। ବିବାଦୀୟ ଅଂଶ କାର୍ଯ୍ୟକାରୀ ଉପରେ ସ୍ଥିତାବସ୍ଥା ଜାରି। ୱାକଫ ବାଇ ୟୁଜର ଡିନୋଟିଫାଏ ନ କରିବା, ୱାକଫ ବୋର୍ଡରେ କୌଣସି ନୂଆ ନିଯୁକ୍ତି ନ ହେବା ଏବଂ ୱାକଫ ବୋର୍ଡ କେନ୍ଦ୍ରୀୟ ୱାକଫ ପରିଷଦ ଗଠନ ଉପରେ ସ୍ଥିତାବସ୍ଥା ଜାରି। ମେ 5ରେ ପରବର୍ତ୍ତୀ ଶୁଣାଣି। 7 ଦିନ ମଧ୍ୟରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବ କେନ୍ଦ୍ର। ଏବଂ ଗିରଫ ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ ଆରେଷ୍ଟ। ରେଡ୍ ବେଳେ ପୁଳାପୁଳା ଟଙ୍କା ଏବଂ ସୁନା ସହ ଠାବ ହୋଇଥିଲା 22 ପ୍ଲଟ୍। ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଥିଲେ ଭିଜିଲାନ୍ସର ଟିମ୍।